ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତୁ କେଉଁ ଦାନ୍ତରେ ମକା ଖାଇବୁ?
ଏଇ ଦାନ୍ତରେ।
ସେଇ ଦାନ୍ତରେ ନା ତୋ ଭାଗଟା ମୁଁ ଖାଇଦେବି ହେଲା। ହେ କ'ଣ ତ ଓହ୍ଲେଇବା ପାଇଁ ଆଉ 10-20 ମିନିଟ୍ ଥିବ, ମକା ପଡ଼ିବ ହେଲା। ଝିଅ ତ ଏବେ ପାଠ ପଢ଼ୁଛି, ତାକୁ ମୁଁ ଦେଇଦେଇଛି ସେ ହସ୍ତାକ୍ଷର ଲେଖିବା ପାଇଁ। ତୋତେ ମୁଁ ଯେଉଁଟା ଦେଲି ତୁ ସେଇଟା ଲେଖୁନୁ, କ'ଣ ପାଇଁ ଆଡ଼ଉଛୁ? କେଉଁଟା ଲେଖିବୁ କି? ଚକା ମାଡ଼ିକି ବସ ବେଟା। ପ୍ରଥମ କହିଲି ପା ଇଂଲିଶ। ହଁ, ଇଂଲିଶଟା ତ ବାହାର କରୁଛୁ।
ଏଇଟା ହିନ୍ଦୀରେ ଲେଖା।
ହିନ୍ଦୀ ଲେଖି ସାରିଲୁ? ହଁ, ସୁନା ପିଲା ହେଇଗଲୁ ତ। ହଉ, ଇଂଲିଶଟା ଲେଖିଦିଅ ଏଠି, ଇଂଲିଶଟା ଲେଖିଦେବ। ହଁ, ଇଂଲିଶ ଲେଖି ସାରିଲା ପରେ ଓଡ଼ିଆ ଲେଖିବ ହେଲା। ଝିଅକୁ ତ ମୁଁ ପାଠ ଦେଇଦେଲି, ସେ ଏବେ ପାଠ କରୁଛି। ତ ସେ ଏବେ ହସ୍ତାକ୍ଷର ଲେଖୁଛି। ମୁଁ ଦେବି ନା? ଓ, ମୁଁ ପୋଡ଼ି ଦିଏ ଚୁଲିରେ।
ଆଉ ଗୋଟେ ଏଇଠି କ'ଣ ଲେଖି?
ତ କ'ଣ ଲେଖିଲୁ କି ଏଟା?
B E D.
Bed hen.
ଏଇଟା କ'ଣ?
Bed hen red. ଝିଅ ପାଇଁ ମୁଁ ଦୁଇଟା ମକା ପୋଡ଼ିକି ନେଇ ଆସେ। ବାରିରୁ ମୁଁ ଆଜି ଏତିକି ସବୁ ତୋଳିକି ନେଇ ଆସିଛି। ଯିବା ଟିକେ ଦେଖିବା କ'ଣ କ'ଣ ଅଛି ତା ଭିତରେ। ଏ କରେଣ୍ଟଟା ନା ଆଉ ଥରେ କଟିଯାଇଥିଲା, ତ ସେଇଥିପାଇଁ ଆଉ ଥରେ ବଲ୍ଟା ଅପ୍ ଡାଉନ୍ ହେଉଛି। ତୁ ଲେଖେ, ଲେଖ ମାମା, ଲେଖି, ମୋ ସୁନା ପିଲାଟା ଲେଖିଦେ। ଏବେ ଦେଖିବା କ'ଣ କ'ଣ ମୁଁ ତୋଳିକି ଆଣିଛି, ଆପଣମାନଙ୍କୁ ଏବେ ମୁଁ ଦେଖେଇବି। ତ ଏବେ ପ୍ରଥମ କି କଲରା ଫଳୁଛି, ତ ସେଇଥିପାଇଁ ନେଇ ଆସିଛି। କଲରା ଗୋଟେ ଥିଲା। ଆଗରୁ ଆହୁରି ବହୁତ ସାରା କାକୁଡ଼ି ଫଳିଥିଲେ, ତ ସେଗୁଡ଼ା ବଡ଼ ହେଇଯାଇଥିଲା, ମୁଁ ନେଇ ଆସିଥିଲି। ତାପରେ ଏଇଟା ସ୍ଲାଇଟ୍ ଟିକେ ବଡ଼ ଥିଲା, ତ ଆଜି ବାପା ଯେହେତୁ ଔଷଧ ଦେଲେ, ଏବେ 4-5 ଦିନ ଆଉ ତୋଳା ହିଁ ହେବନି, ସେଇଥିପାଇଁ ମୁଁ ନେଇ ଆସିଲି। ତାପରେ ଏତିକି ସବୁ ଭେଣ୍ଡି ଆଉ ମକା। ମକା ଗୁଡ଼ା କ'ଣ ହେଇଛି କି ଏମିତି ଗୁଣ୍ଡୁଚି ଆସି ଖାଇ ଦେଉଛନ୍ତି। ଗୁଣ୍ଡୁଚି, ସାନ ଲଙ୍କା, ଧନିଆ ଲଙ୍କା। ମୁଁ ଯାଏ ଝିଅକୁ ଆଉ ଦୁଇଟା ମକା ପୋଡ଼ି ଦିଏ। ଭାତଟା ହେଲା କି ନାହିଁ କେଜାଣି। ଆଉ ଟିକେ ନରମ ହେବ, କାହିଁକିନା ଟିକେ ଅଧିକ ଟିକେ ଟାଣ ଅଛି। ଚୁଲିରେ ମକା ପୋଡ଼ିଲେ ନିଆଁଟା ଲିଭିବାଟା ପୁରା ସାରା। ଥିଲା କୋଉଠି ଗୋଟେ ଛତା ତାରଟେ, ବାପା କୋଉଠି ରଖିଛନ୍ତି। ତ ବାପା ତ ଏବେ ଯାଇଛନ୍ତି ସେଠି ତାସ ଖେଳିବା ପାଇଁ। ତ ସେ ଛତା ତାର ହେଲେ ଭଲ ହୁଅନ୍ତା ଟିକେ ଅଧିକ, ମାନେ ତାକୁ ଏମିତି ବୁଲେଇ ଦେଲେ ନା, ଗୋଟେ ଏମିତି ବୁଲେଇ ବୁଲେଇ ଦେଲେ ସେ ପୁରା ଜଲ୍ଦି ସେ ପୋଡ଼ିଯିବ। ଏମିତି ଗରମରେ ଭାତଟା ହେଇଯିବ, ଆଉ ଯେଉଁ ଟିକେ ଟାଣିଥିଲା ସେ ଲାଇଟ୍ ହେଇଯିବ ଭାତ। ସେଇଥିପାଇଁ ମୁଁ କହୁଥିଲି କି ଭାତ ଓହ୍ଲାଇବା ପାଇଁ ଆଉ 20-15 ମିନିଟ୍ ଥିବ, ମୁଁ ମକା ପୋଡ଼ିବି ବୋଲି। ତ ସେଇଥିପାଇଁ ମୁଁ କହୁଥିଲି, କାହିଁକି କହୁଥିଲି ନା, ମୁଁ ଜାଣିଛି ମକା ପୋଡ଼ିଲେ ସେ ନିଆଁ ଲିଭିଯିବ। ସେଇଥିପାଇଁ ମୁଁ କହୁଥିଲି ଭାତ ବି ହେଇଯିବ ସେ ଗରମରେ, ତ ମକା ବି ପୋଡ଼ା ହେଇଯିବ। ତାପରେ ତରକାରୀ ଗୁଡ଼ା ଏବେ ଗ୍ୟାସ୍ରେ ବସେଇଦେବା। ଗୋଟେ ମକା କେବଳ ପୋଡ଼ିଛି, ଆଉ ଦୁଇଟା ଅଛି। ସେତେବେଳକୁ ପଳେଇ ଆସିଲି ବାହାରକୁ ମକା ପୋଡ଼ିବା ପାଇଁ। ତ ଝିଅ କ'ଣ କରୁଛି, ସେ ରୁମ୍ ଭିତରେ ସେ ଡରିଲା ନା କ'ଣ, ସେ ପଳେଇ ଆସିଛି ଏଇଠି ମୋ ପାଖକୁ। ସେ ପଳେଇ ଆସିଛି, ସେ ପାଠ ପଢ଼ୁ ଯାଇକି ସେ ଖଟ ଉପରେ। ସେ କାହିଁକି କିଏ ଆଣି କେମିତି ଯଦି ଘରେ ସିଏ ଆଉ ମୁଁ ଥିବୁ, ମୁଁ ତା ପାଖ ପାଖରେ ରହିଲେ କି ନହେଲେ ସେ କହିବ ତୁ ମୋ ପାଖରେ ତ, ନହେଲେ ମୁଁ ପଢ଼ିବିନି। ତ ସେମିତି ମୁଁ ଏବେ ବାହାରକୁ ପଳେଇ ଆସିଛି, ଚୁଲି ପାଖକୁ ପଳେଇ ଆସିଛି। ତ ସେ ସେଇ ରୁମ୍ରେ ଥିଲା, ସେ ମୋତେ ଡାକି ଡାକି ସେ ପଳେଇ ଆସିଛି ଏଇଠି ଖଟ ଉପରକୁ। କୋଉଟା ଲେଖୁଛୁ, ଓଡ଼ିଆ ନା ଇଂଲିଶ ନା ହିନ୍ଦୀ? ହିନ୍ଦୀ ତ ଲେଖି ସାରିଛୁ।
ଓଡ଼ିଆ।
ଓଡ଼ିଆ ଲେଖୁଛୁ?
ଇଂଲିଶ ଲେଖି ସାରିଲି।
ଇଂଲିଶ ଲେଖି ସାରିଲୁ? ହଉ। ଅଲରେଡ଼ି ଭାତ ବି ପୁରା ଓହ୍ଲେଇ ଦେଇଛି ନା, ତ ଭାତ ଜଷ୍ଟ ଗାଳୁଥିଲି। ହଁ, ଭାତ ଗାଳି ସାରିଛି। ତାପରେ ଝିଅ, ମୋ ଭାଇ ଆସିଥିଲା। ମୋ ଭାଇ ଆସିକି ସେ ଝିଅକୁ, ଝିଅ ପଢ଼ୁଥିଲା, ସେ ତାର ପଢ଼ା ବି ସରିଯାଇଥିଲା, ତାକୁ ମୁଁ ଖାଲି ଦେଇଥିଲି ହସ୍ତାକ୍ଷର ଲେଖିବା ପାଇଁ। ତାପରେ କାଲି ତ ଗଣେଶ ପୂଜା, ତାର ଆଉ ବିଶେଷ ବି କିଛି ପାଠ ବି ନଥିଲା ଲେଖିବା ପାଇଁ, ହୋମ୍ ଟାସ୍କ କିଛି ନଥିଲା। ତାକୁ ମୁଁ ଦେଇଥିଲି ଏମିତି ହସ୍ତାକ୍ଷର ଲେଖିବା ପାଇଁ, ସେ ହସ୍ତାକ୍ଷର ଲେଖୁଥିଲା। ତ ମୋ ଭାଇ ଆସିକି ତାକୁ ଡାକିକି ନେଇଗଲା। ଝିଅକୁ କହିଲା, ଆସ ଯିବା ଆମ ଘରକୁ, ବୁଲିକି ଆସିବ। ତ ଝିଅ ପଳେଇଛି। ମୁଁ ଯେତିକି ମୋର ମକା ପୋଡ଼ିଥିଲି, ମୋର ଚାରିଟା ସାରା ମକା ସେ ନେଇଗଲେ, ଆଉ ଦୁଇଟା ଦେଇଛି। ଏବେ ତ ଚୁଲିରେ ପକେଇ ଦେଇଛି ଆଉ ଦୁଇଟା। ଏଗୁଡ଼ା କେତେବେଳକୁ ପୋଡ଼ିବ କେଜାଣି। ଏବେ କରେଣ୍ଟ ବି କଟିଗଲା, ତ ଝିଅ ତ ନାହିଁ। ମୁଁ ଡରିକି ବାହାରେ ଥିଲା, ମୁଁ ଡରିକି ଘରକୁ ପଳେଇ ଆସିଲି। ମକା ଗୁଡ଼ା ଆଉ ଟିକେ ଟିକେ ସ୍ଲାଇଟ୍ ପୋଡ଼ିଥାନ୍ତା, ମୁଁ ନେଇ ଆସିଲି ଚୁଲିରୁ କାଢ଼ିକି। ହଉ, ଲାଇନ୍ଟା ତ ଏବେ ଆସିଗଲା।
ମକା ଗୁରା ସିଝି ଯାଇଛି, କିନ୍ତୁ ଏମିତି କଳା କଳା ପଡ଼ିନି। ମକା ଗୁରା ଯେମିତି ହେଇଛି ତ ତାକୁ ଛଡ଼େଇ ଖାଇ ହେବନି, ପୁରା କଷି କଷି ଅଛି ନା ମକା ଗୁରା। ତ ବାଧ୍ୟରେ ବାପା ଔଷଧ ଦେବେ ବୋଲି ମୁଁ ତାକୁ ତୋଳିକି ନେଇ ଆସିଛି। ତାକୁ ବର୍ତ୍ତମାନ ଆମେ କାମୁଡ଼ି ଖାଇବା। ବର୍ତ୍ତମାନ ମକା ଖିଆ ତ ସରିଗଲା, ବାପାଙ୍କ ପାଇଁ ଆଉ 2ଟା ଦେଇଦେଇଛି ଚୁଲିରେ ପୋଡ଼ିବା ପାଇଁ। ତ ଯିବା ଏବେ ଟିକେ ଡାଲମା, ମୁଁ ତ ଡାଲି ଟିକେ ବସେଇଦେବା। ଦେଖିପାରୁଥିବ, ମୁଁ ପ୍ରେସରରେ ଦେଇଦେଇଛି ହଳଦୀ ଆଉ ଲୁଣ। ତ ଡାଲି ଡବାଟା କୁଆଡ଼େ ଗଲା? ମୁଁ ଆଜି ଦେବି କେବଳ କୋଳଥ ଡାଲି। ତ ଏଇ ହରଡ଼ ମସୁର ଖାଇ ଖାଇ ଆଉ ଇଚ୍ଛା ହେଉନି ଖାଇବା ପାଇଁ, ତ ଆଜି ଖାଲି କୋଳଥ ବା ପରିବା କିଛି ମିଶେଇବିନି। ଡାଲମା ହେବନି ଆଜି, ତ ଖାଲି ଡାଲି ହେବ। ଖାଲି କୋଳଥ ଡାଲି ଅଛି। ତ ଇଏ ଦେଖନ୍ତୁ, ମୁଁ ଲଙ୍କା ଯେତିକି ଆମ ବାରିରେ ସବୁ ପାଚିଥିଲା ଲଙ୍କା ମୁଁ ନେଇ ଆସିଛି ତୋଳିକି ତାକୁ। ତ ବର୍ତ୍ତମାନ ମୁଁ ଏବେ ଗ୍ୟାସ୍ରେ ବସେଇ ଦେଇଛି। ତ ଏବେ ଯିବା, ଚାଲନ୍ତୁ ଟିକେ ଭେଣ୍ଡି ଆଉ ଆଳୁ କାଟିଦେବା, କାହିଁକିନା ଗୋଟେ ଭଜା ହେବ। ଟାଇମ୍ ଆସିକି ହେଇଗଲାଣି 7:30, 8ଟା ପାଖାପାଖି ହେଲାଣି। ଏ ମୁଁ ପନିକିଟା ଆଣିନି। ଯେତିକି ସବୁ ମୁଁ କାଟିବି ତାକୁ ଆଗ ମୁଁ ଧୋଇକି କାଟେ। ପରିବା ଯେତିକି ସେ କାଟେ ମୁଁ ତାକୁ ଧୋଇକି କାଟେ। କେବଳ ଆଳୁଟାକୁ ମୁଁ ଆଗୁଆ କାଟିଦିଏ, କାହିଁକିନା ସେ ଟିକେ ବତୁରିଲା ପରେ ତା ମାଟିଟା ଛାଡ଼ିବ ନା। ଯଦି କାଟି ସାରିଲା ପରେ ଧୋଇଲେ ଲାଭ କିଛି ନାହିଁ, ତା'ର ଭିଟାମିନ୍ କିଛି ରହିବନି। ତ ସେଥିପାଇଁ ଆଗ ମୁଁ ଧୋଇ ପରିବାକୁ ଆଗ ମୁଁ ଧୋଇଦିଏ, ତାପରେ କାଟେ। କାଟିବା ଭେଣ୍ଡି। ଆଗ ମୁଁ ଆଳୁଟା କାଟିଦିଏ, କାହିଁକିନା ଯଦି ଆଳୁଟାକୁ ଆଗ ନ କାଟିବି ତା ମାଟି ଛାଡ଼ିବନି ଟିକେ। ସେ ମିନିମମ୍ ସେ 15-20 ମିନିଟ୍ ତା ଚୋପା ଯେ ତାକୁ ଛାଞ୍ଚିକି, ଚୋପା ଛାଞ୍ଚିଲା ପରେ ଯଦି କଟା ହେବ ବୋଲେ କିଛି ନାହିଁ, ତେଣୁ ତା ଯେତିକି ସବୁ ମାଟି ଅପରିଷ୍କାର ଥାଏ ନା, ସବୁ ପରିବାରେ ମିଶିଯିବ ସବୁ। ପ୍ରାୟତଃ ଡାଲି ବି ସିଝି ଆସିଲାଣି। ତ ମୁଁ ଯେତିକି ସବୁ ପଘାରିବା କଥା ଡାଲି ମୁଁ ସବୁ ରେଡ଼ି କରିଦେଇଛି। ଶୁଖିଲା ଲଙ୍କା, ପିଆଜ, ଟମାଟୋ ଆଉ ରସୁଣ ଛେଚା ସବୁ ମୁଁ ରେଡ଼ି କରିଦେଇଛି। ତାପରେ ପରିବା ଆଳୁ ଭେଣ୍ଡି ସବୁ କାଟିକି ଥୋଇ ଦେଇଛି। ଆଗ ଡାଲିଟାକୁ ପଘାରି ସାରେ, ତାପରେ ଭଜାଟା କରିବି। ବର୍ତ୍ତମାନ ତାଇ ଘରୁ ପଳେଇ ଆସିଛି। ତ ସେ ଏବେ ନେଇକି ଆସିଥିଲା, କ'ଣ ନେଇକି ଆସିଥିଲା ଯେ ସେଟା ମିଠା ଦହି, ମିଠା ଦହି ନେଇକି ଆସିଥିଲା। ଆମେ ବର୍ତ୍ତମାନ ଖାଇ ଦେଇଛୁ। ତାପରେ ମୋ ରୋଷେଇ ବି ପୁରା ସରି ଆସିଛି। ଏବେ ଯିବା ଆମେ ଖାଇବା। ଟାଇମ୍ ଆସିକି 9ଟା 10-15 ହେଲାଣି ନା। ନିଦ ହେଲାଣି ନା ମୋ ଗୁଗୁଲୁକୁ? ନିଦ ହେଲାଣି, ମୋ ଗୁଗୁଲୁକୁ ନିଦ ହେଲାଣି। ହେଇଗଲା 9ଟା 15। ରହ ମାମା, ଶୋଇନ ତ, ଖାଇକି ଶୋଇ। ମୋ ସୁନା ପିଲାଟା ଦେଖିଲୁ ଏଠି କେମିତି କରିଛୁ। ଆ ମୋ ସୁନାଟା ଖାଇବ ଆଉ ଶୋଇବ। ତୁ ପା ଚିତ୍ର କଲୁ, ଦେଖିବା ତ ଚିତ୍ରଟା ମୋତେ ଟିକେ ଦେଖେଇଲୁ।
ରଖିଦେଇଛି।
ହଁ, ଦେଖିବା, ବାହାର କଲୁ, କୋଉଠି ରଖିଦେଇଛୁ? ଝିଅ ବି ଗୋଟେ ବହୁତ ବଢ଼ିଆ ଚିତ୍ର କରିଛି। ତ ସେ ଚିତ୍ର କଲା, ଆମର ସବୁ ଏତିକି କାମ ସେ ବଢ଼େଇ ଦେଇଛି। ବେଡ଼୍ରେ କେମିତି କରିଛି ଦେଖିବା, କେଉଁଠି ମୋ ଝିଅ ଚିତ୍ର କରିଛି ମୁଁ ଟିକେ ଦେଖେ। ଇଏ ତା ପାହାଡ଼।
ନା, ଏଇଟା ପାହାଡ଼।
ଇଏ ପୋଖରୀ, ଇଏ ମାଛ। କୋଉଟା ପାହାଡ଼?
ଏଇଟା ପାହାଡ଼।
ହଁ। ଏଇଟା ପାହାଡ଼, ଏଇଟା ସୂର୍ଯ୍ୟ ପା।
ହଁ, ଏଇଟା ଗଛ।
ହୁଁ, ସେଟା ଗଛ। ଇଏ ହେଉଛି ପୋଖରୀ, ତା ରାସ୍ତା, ଇଏ ହେଉଛି ଫୁଲ ଗଛ।
ଏଇ ପତ୍ର ଏଇଠି ପଡିଛି।
ହୁଁ, ହଉ ରଖିଦିଅ। ଇଏ ହେଉଛି ତା କବାଟ, ଇଏ ତା ଝରକା ନା। ଠିକ୍ ଅଛି ତ, ହଉ ରଖିଦିଅ। ଆସ, ମୁଁ ବଢ଼ାବଢ଼ି କରିକି ଆଣୁଛି, ଖାଇବା ହେଲା। 9ଟା 20 ହେଲାଣି, ଆମେ ବି ଖାଇବୁ। ଆସନ୍ତୁ ସମସ୍ତେ ସାଙ୍ଗ ହେଇ ଖାଇବା। ତ ଡାଲମା ବି ପୁରା ରେଡ଼ି ହେଇଯାଇଛି, ସରି, ଡାଲି ପୁରା ରେଡ଼ି। ଇଏ ହେଉଛି ଭଜା, ଭେଣ୍ଡି ଆଳୁ ଭଜା। ଚିଲୁ ହେଲା। ମୋ ଝିଅର ମୋର ଖାଇବୁ ଭାତ, ଡାଲି, ଭେଣ୍ଡି ଆଳୁ ଭଜା। 10 ଥର ଖାଇବୁ, ଉଠିକି ପଳେଇବୁ। ହଉ ଠିକ୍ ଅଛି, ଖାଇଦେ।
ଦୁଇଥର ଖାଇଛି।
2 ଥର ଖାଇଛୁ? ଆରାମସେ ଡାଲି ଦେଉନୁ, ଦେବି ନା ଡାଲି ଏଇଠି? ହଉ ଖା, ତୁ କେମିତି ଖାଉଛୁ। ହାଇ ସାଙ୍ଗମାନେ, ଟାଇମ୍ ଆସିକି 10ଟା ହେଲାଣି। ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାସ୍, ବାଏ, ରଖୁଛି, ଗୁଡ଼୍ ନାଇଟ୍।